ପ୍ରତିଦିନ ବଢ଼ୁଛି ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଗରିବ ଖଟିଖିଆଙ୍କ ଉପରେ। କରୋନା ପାଇଁ ଗରିବ ଓ ମଧ୍ୟବିତ୍ତମାନଙ୍କ ରୋଜଗାର ଘରେ ତାଲା ପଡ଼ିଥିବା ବେଳେ ତେଲ, ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ବାଘମାରୀ ଗ୍ରାମର କଳ୍ପତରୁ ପଣ୍ଡା ନାମକ ଜଣେ ଯୁବକ ନିଆରା ପ୍ରତିବାଦ କରିଛନ୍ତି। କଳ୍ପତରୁ ଗଭୀର ଜଳରେ ଏକ ଘଣ୍ଟା କାଳ ଜଳଯୋଗ ମାଧ୍ୟମରେ ପାଣିରେ ଭାସି ଛାତି ଉପରେ ପେଟ୍ରୋଲ ରଖି ନିଆରା ପ୍ରତିବାଦ ଜଣାଇଛନ୍ତି ଏବଂ ତୁରନ୍ତ ତୈଳ, ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସରକାର ନିୟନ୍ତ୍ରଣ କରିବା ପାଇଁ ଦାବି କରିଛନ୍ତି।
ବର୍ତ୍ତମାନ ସମୟରେ ଆମମାନଙ୍କ ପରି ଦିନ ମଜୁରିଆ, ଖଟିଖିଆ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏହି ସମୟରେ ସରକାର ଟ୍ୟାକ୍ସ ଉପରେ ଟ୍ୟାକ୍ସ ଲଗାଇ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟକୁ ଆକାଶ ଛୁଆଁ କରିଦେଇଛନ୍ତି। ଯେପରି ଡିଜେଲ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଖାଇବା ତେଲ ଦର ବୃଦ୍ଧି, ଡାଲି ଦର ବୃଦ୍ଧି, ବିଜୁଳି ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଏସବୁରେ ଆମ ଜୀବନ ସମ୍ପୂର୍ଣ୍ଣ ଦୁର୍ବିସହ ହୋଇଯାଇଛି। ତେଣୁ ମୁଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ଜଳ ସତ୍ୟାଗ୍ରହ କରିଥିଲି ଏବଂ ଏହାର ମାଧ୍ୟମରେ ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି, ରାଜନୈତିକ ଦୋଷ ପ୍ରତ୍ୟାରୋପ ଛାଡ଼ି ଜନସାଧାରଣଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ ଏବଂ ଆମମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ନମସ୍କାର।
ପୂର୍ବରୁ ମଧ୍ୟ ଏହିପରି ଜଣେ ବୟସ୍କ ବ୍ୟକ୍ତି କରୋନା ଦାଉରୁ ରକ୍ଷା କରିବା ପାଇଁ ଜଳଯୋଗ କରିଥିଲେ। ଖୋର୍ଦ୍ଧା ଜଙ୍କିଆ ଥାନା ଅଧୀନସ୍ଥ ସରପାରି ଗ୍ରାମର ସୁଦାମ ଚରଣ ସାହୁ ନାମକ ଜଣେ ବ୍ୟକ୍ତି ମଲାଗୁଣି ନଦୀରେ ଜଳଯୋଗ କରିଥିଲେ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ।
ସୁଦାମ ଜଳଯୋଗ ମାଧ୍ୟମରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଜଳ ଭିତରେ ସେ ଯୋଗାସନରେ ରହି ପେଟ ଉପରେ ଏକ ପିତ୍ତଳ ଥାଳିରେ ରଥାରୂଢ଼ ଜଗନ୍ନାଥ ଓ ଦୀପ ରଖି ଭାଗବତ ପାଠପୂର୍ବକ ମହାପ୍ରଭୁଙ୍କୁ ଧ୍ୟାନ କରିଥିଲେ।
ମୁଁ ଜଳଯୋଗ ମାଧ୍ୟମରେ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, କରୋନା ରୋଗରୁ ଏ ଜଗତକୁ ଉଦ୍ଧାର କରାଯାଉ। କରୋନାରେ ପଛେ ମୋର ପ୍ରାଣ ଯାଉ, କରୋନା ରୋଗରୁ ବିଶ୍ୱ ମୁକ୍ତ ହେଉ, ଏତିକି ମିନତି ରଖେ ମହାବାହୁ।
ଏ କରୋନା ମହାମାରୀରୁ ସେଇ ଜଗତର ନାଥ ଜଗନ୍ନାଥ ହିଁ ରକ୍ଷା କରିବେ ବୋଲି ପ୍ରାର୍ଥନା କରିଥିଲେ। ତେଣୁ ତାଙ୍କୁ ଆରାଧନା କରି ଜଳଯୋଗ କରି ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ ସୁଦାମ।
କର କରୁଣା କରୁଣା ମାରି ଦେବ କରୋନା।
ଦୀର୍ଘ 4 ଘଣ୍ଟା ଧରି ଯୋଗାବସ୍ଥାରେ ରହି ଜଗନ୍ନାଥଙ୍କୁ ଧ୍ୟାନ କରିଥିଲେ। ତେବେ ଆଜି ସମାନ ଭାବେ ସୁଦାମ ଦରଦାମ ବୃଦ୍ଧିକୁ ନେଇ ଯେଉଁ ପ୍ରତିବାଦ କରିଛନ୍ତି, ତାହାକୁ ଅନେକ ଲୋକ ପ୍ରଶଂସା କରିଛନ୍ତି। ତୁରନ୍ତ ସରକାର ଏ ବିଷୟରେ ବିଚାର କରି ଦରଦାମକୁ ନିୟନ୍ତ୍ରଣ କରିବାକୁ କିଛି ବୁଦ୍ଧିଜୀବୀ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।